ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ନୂଆ ବ୍ଲଗ୍ ସହିତ ଆମେ ପୁଣି ଥରେ ଦେଖା ହେଲେ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଆଜି ଆମ ଗେଟଅପ୍, ଆମେ ଆଜି ଶାଢ଼ୀ ପିନ୍ଧିଛୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ କି ଆମେ ଶାଢ଼ୀ ପିନ୍ଧିକି କୁଆଡ଼େ ଯାଉଛୁ। ଆମେ ଶାଢ଼ୀ ପିନ୍ଧିକି ମନ୍ଦିର ଯାଉଛୁ। ତ ଶାଢ଼ୀ ପିନ୍ଧିଛୁ ଯେହେତୁ ଗଜରା ତ ପିନ୍ଧିବା ନିହାତି ଆବଶ୍ୟକ। ତ ଆମେ କ'ଣ କଲୁ, ଆଜି ଆମର ଇଚ୍ଛା ହେଲା କି ଶାଢ଼ୀ ସହିତ ଗଜରା ବି ପିନ୍ଧିବା, କାହିଁକିନା ସାଉଥ୍ ଇଣ୍ଡିଆନ୍ ସମସ୍ତେ ପିନ୍ଧନ୍ତି ଗଜରା। ତ ଆମେ ବି ଭାବିଲୁ କି ଆଜି ଟ୍ରାଏ କରିବା। ତ ଆଜି ଆମେ ଗଜରା ପିନ୍ଧିଛୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ଗଜରା କିଣିଲୁ। ଏଇ ଗୋଟେ ଛୋଟ ଗଜରାଟା ହିଁ 50 ରୁପିଜ୍ ନେଲା। ତ ଆମେ ଦୁଇଟା ଗଜରା କିଣିଲୁ 100 ରୁପିଜ୍ ଦେଇ। ତାପରେ ଆମେ କ'ଣ କଲୁ, ମନ୍ଦିର ଯାଉଛୁ ଯେହେତୁ ଟିକେ ସେବତୀ ଫୁଲ ବି ନେଇଗଲୁ, କାହିଁକିନା ଶିବଙ୍କ ଉପରେ ଚଢ଼େଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଆଉ ଏବେ ଆମର କିଣାକିଣି ସରିଗଲା ଫୁଲ, ତ ଆମେ ଏବେ ମନ୍ଦିର ଯାଉଛୁ। ମନ୍ଦିର ବି ଆମର ଏଇ ପାଖରେ, ଆମେ ମାର୍କେଟ ଉପରେ ହିଁ ରହୁଛୁ। ଏଇଟା ହେଉଛି ଛକଟା, ଯେଉଁଟାକି ଆମେ ପାଖରେ ହିଁ ରହୁଛୁ। ତ ମନ୍ଦିରଟା ବି ପାଖରେ ହିଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ବି ହେଇ ଦେଖାଯାଉଛି। ୟେଲୋ ୟେଲୋ କଲର୍ର ଯେଉଁ ହଳଦିଆ କଲର୍ର ଚୂନ ମରା ହେଇଛି, ସେଇଟା ହିଁ ମନ୍ଦିରଟା। କୁଆଡ଼େ ଯାଉଛ?
ମନ୍ଦିର।
କୋଉ ମନ୍ଦିର?
ଶିବ ମନ୍ଦିର।
କ'ଣ ପାଇଁ?
ବର।
ବର ମାଗି ବର ମାଗିବ? କାହିଁ, ବର ତ ଏତେ ଅଛନ୍ତି, କାହିଁ ଚୁଜ୍ କରୁନ ଗୋଟେ?
ସେଗୁଡାକ କହିଥାନ୍ତି ନା, ଆଉ ଥାଉ, ଆଜି ଆଉ କହିବିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଲୁଣି ମନ୍ଦିର।
ଏ ଇନ୍ଦ୍ରାଣୀ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ମନ୍ଦିରରେ ସବୁ ଆମ ଫ୍ରେଣ୍ଡ ମାନେ ହିଁ ଅଛନ୍ତି। ମାନେ ଆମ ପାଖରେ ଯେତିକି ସବୁ ବସିଥିଲେ, ମୁଁ ଯେତେ ଜଣଙ୍କୁ ଭିଡ଼ିଓ ଦେଖିଲି, ଏସବୁ ଆମ ଫ୍ରେଣ୍ଡ। ଆଉ କିଛି କିଛିଟା ଲୋକ ବାହାରର ବି ଅଛନ୍ତି। ତ ଆମେ ସବୁ ଫ୍ରେଣ୍ଡ ମିଶିକି ଅଛୁ। ତ ମନ୍ଦିରଟା ଆମ ରୁମ୍ ପାଖରେ ହିଁ, ମାନେ ଆମେ ଯେଉଁ ଆମ ପିଲାମାନେ, ମାନେ ଆମ କଲେଜ ପିଲାମାନେ ଯେଉଁ ପିଜିରେ ରୁହନ୍ତି, ପିଜି ପାଖରେ ହିଁ ମନ୍ଦିରଟା। ଆମ ରୁମ୍ ପାଖରେ, ଆମେ ରୁମ୍ ନେଇଛୁ, ଆମ ରୁମ୍ ପାଖରେ ହିଁ ମନ୍ଦିରଟା। ତ ଏଇଠି ବସିକି ଆମେ ପୂଜା କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଜରା ବି ପିନ୍ଧିଛି। ଟିକେ ସମୟ ମୁଁ ବି ଟିକେ ଧ୍ୟାନରେ ପୂଜା କରିନେଲି। ତାପରେ ସେପଟେ ହୋମ ବି ଚାଲିଛି। ତ ମୁଁ ଟିକେ ମନ ସ୍ଥିର କରିବା ପାଇଁ ଭଗବାନଙ୍କ ପାଖରେ ସବୁବେଳେ ହିଁ ନିଜକୁ ସମର୍ପଣ କରିବା ଦରକାର ବି। ତ ସେମିତିରେ ଆଜିର ଆମ ଦିନଟା ବହୁତ ହିଁ ବଢ଼ିଆ କଟିଛି, କାହିଁକିନା ଆଜି ଆମେ ମନ୍ଦିରକୁ ଯାଇଛୁ। ମନ୍ଦିରଠୁ ବଡ଼ ଶାନ୍ତି ଜାଗା ଆଉ ଏ ଦୁନିଆରେ କେଉଁଠି ବି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଆଜି ଆମର ସକାଳୁ ବହୁତ ସାରା କାମ ଥିଲା, କାହିଁକି ନା କାଲି ରାତିରୁ ହିଁ ଆମେ ଆମ ରୁମ୍ ପୋଛାପୋଛି କରି ନେଇଥିଲୁ। ଆଜି ସକାଳେ ଉଠିଲୁ, ଟିକେ ଲେଟ୍ ହେଇଗଲା, ରାତିରେ ଲେଟ୍ ନାଇଟ୍ ଶୋଇଥିଲୁ। ତ ଉଠିଲା ପରେ ଗାଧୁଆ ପାଧୁଆ ହେଇକି ମନ୍ଦିର ଗଲୁ। ମନ୍ଦିରରୁ ଆସିଲା ବେଳେ ଆମକୁ ଲେଟ୍ ହେଇଗଲା। ଆମେ ଏବେ ଗୋଟେ ବେଳକୁ ଘରକୁ ଆସି ପହଞ୍ଚିଛୁ। ଏବେ ଆମେ ଆସିଗଲୁ ରୁମ୍କୁ, ଆଉ ଏବେ ଚେଞ୍ଜ କରିନେବୁ। ଇଭିନିଂରେ ଆମେ ଆଉ ଥରେ ମନ୍ଦିରକୁ ଯିବୁ, ତ ଆପଣମାନଙ୍କ ସହିତ ସେଇଠି ଦେଖାହେବ। ଠିକ୍ ଅଛି ଫ୍ରେଣ୍ଡ।
ଉଠିଲ, ମୁଁ ଏଇଠି ବସି ପଡ଼।
ବସିଯାଅ, ଆମେ ଆମର ଇଏରେ ବସିବା। ରୁହ।
ଠାକୁର ଦର୍ଶନ କରିକି ଆସିବା କି?
ଦର୍ଶନ କରିନ? ମୁଁ ତ କଲି।
ଚାଲ ଯିବା।
ଇଶା, ବିଦୁସ୍ମିତା। ଓ ମା,
କ'ଣ କରୁଛ ଦିଦି?
ଭିଡ଼ିଓ ବନଉଛି।
ଦିଅ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁଣି ମନ୍ଦିର ଦର୍ଶନ ସାରି। ଏବେ ଆମେ ରୁମ୍କୁ ପଳେଇ ଆସିଲୁଣି, କାହିଁକି ନା ଲେଟ୍ ବି ହେଇଗଲା। 7:30, 8:30 ପର୍ଯ୍ୟନ୍ତ ଆମେ ରହିଲୁ ମନ୍ଦିରରେ। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ତ ଆଜି ଆମର ଇଚ୍ଛା ହେଲା ଆମେ ଟିକେ ଆଜି ପଣା ବନେଇକି ପିଇବୁ। ତ ପଣା ବନେଇବା ପାଇଁ ଆମେ ନେଇକି ଆସିଛୁ। ସକାଳେ ଆମେ ଶାଗୁ ବତୁରେଇଥିଲୁ ଆଉ ଏବେ ଆମେ ପଣା ବନେଇବାର ପ୍ରୋସେସଟା କରିବୁ। ଫାଷ୍ଟ ଆମେ କଦଳୀ ଗୁଡ଼ା ସବୁ ଛଡ଼େଇ ନେବୁ, ତାପରେ ଆମେ ନଡ଼ିଆ ଗୁଡ଼ା କାଟିଦେବୁ। ତ ଫ୍ରେଣ୍ଡସ୍, ଏଇଠି ଆମେ ସବୁ ଫ୍ରୁଟ୍ସ ଗୁଡ଼ା କାଟି ନେଇଛୁ, ନଡ଼ିଆ, କଦଳୀ, ଅଙ୍ଗୁର ଆଉ ଡାଳିମ୍ବକୁ। ତାପରେ ଆମେ ଶାଗୁକୁ ପକାଇ ତାକୁ ଭଲରେ ଟିକେ ଚକଟି ଦେଲୁ ଆଉ ତାହିଁରେ ଚିନି ବି ଆଡ଼୍ କରିଛୁ। ତ ବହୁତ ଟେଷ୍ଟି ବାଲା ପଣା ରେଡ଼ି ଆମର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓସ୍ ପକାଇବି ଆପଣମାନେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ, thank you.